ଏଠାରେ କିଛି ସଂଖ୍ୟା ଲେଖା ହେଇଛି, ପାଞ୍ଚଟି ସଂଖ୍ୟା ଲେଖା ହେଇଛି ଏବଂ ଆମେ ହରଣ ନ କରି ଏହି 616, 253, 607, 3960, 2240 କିପରି 11 ଦ୍ୱାରା ହରଣ ହୋଇପାରିବନି, କିପରି କରିବା, ଆସନ୍ତୁ ଜାଣିବା। ଏଠାରେ 616 ଅଛି। ଆମେ କ'ଣ କରିବା? ଏହି ଦୁଇ ଅଙ୍କରେ ଏହି ଅଙ୍କକୁ ତାପରେ ଯେଉଁ ଅଙ୍କ ଅଛି ମିଶାଇ ଦେବା। 16 6 ହେଲା 22, 22 ହେଲା। 22 ହେଉଛି 11 ଦୁଣେ 22, ତେଣୁ ଏହି ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ ଅଟେ। ତାପରେ 53 ସହ 2 ମିଶାଇବା, 53 2 55 ହେଲା। 55 ହେଉଛି 11 ପଞ୍ଚା 55, ସମାନ ଅଙ୍କ ଅଛି, ତାହେଲେ ଏହି ସଂଖ୍ୟାଟି ଦୁଇ ଦ୍ୱାରା, ସରି, 11 ଦ୍ୱାରା ବିଭାଜ୍ୟ ହେବ। ଏବେ ଆସ 607, 7 ଯୋଗ 6 ସମାନ ହେଲା 13। 13 11 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ। ଆସ ଏହିପରି କରିବା, 60 ଯୋଗ 60 ଯୋଗ ଆମେ 39 କରିବା। 9 6 3 9 99, 99 9 11 ଦ୍ୱାରା ବିଭାଜ୍ୟ, ତେଣୁ ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ଅଟେ। ସେହିପରି ଏଠାରେ 44 ସହିତ ତାପରେ ଯୋଉ ଦୁଇ ଅଙ୍କ ଅଛି ମିଶାଇ ଦେବା, 66 ହେଲା। ଏଇ 66 11 ଦ୍ୱାରା ବିଭାଜ୍ୟ ଅଟେ, ତେଣୁ ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ଅଟେ। ଏଠାରେ ଆମେ କଣ କରିବା? ପ୍ରତି ଦୁଇ ଅଙ୍କ ଅଛି, ତାପରେ ଯେଉଁ ଦୁଇ ଦୁଇ ଅଙ୍କକୁ ମିଶାଇଦେବା। ଏଠାରେ ଦୁଇଟି ଅଙ୍କ ଅଛି, ଦୁଇ ଦୁଇ ମିଶାଇଲେ। ଯଦି ଏଠାରେ ପାଞ୍ଚ ଅଙ୍କ ଅଛି, 5 2 3 4 5 ଅଛି, এই ସଂଖ୍ୟାକୁ ମିଶାଇଦେବା। 45 ପରେ ଆମେ 23 ମିଶାଇବା, ତାପରେ ଆମେ ଏଇ 5କୁ ମିଶାଇଦେବା। 5 5 3 8, 5 13, 3 4 2 6 1 7, 73 ହେଲା। 73 11 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 5,23,000 52,345 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ। ଏହିପରି ଭାବରେ ଆମେ କରିପାରିବା। ଆଉ ଏକ ଧାରାରେ ବି ଆମେ କରିପାରିବା। ଆମେ କଣ କରିବା? ଏଠାରେ 6 6 ହେଉଛି 12ରୁ 1 ବିଯୋଗ କରିଦେବା। 12ରୁ 1 ଗଲେ 11। ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ଅଟେ। ତାପରେ ଏଇ ଦୁଇ ସଂଖ୍ୟାକୁ ମିଶେଇଦେବା। 5 5 2 3 5, 5ରୁ 5 ବିଯୋଗ କରିଦେଲେ ହେଲା 0, ତେଣୁ ଏହି ସଂଖ୍ୟାଟି ବିଭାଜ୍ୟ ଅଟେ। ତାପରେ 6 7 ହେଉଛି 13ରୁ 0 ବିଯୋଗ କଲେ 13, ଏହି ସଂଖ୍ୟାଟି ବିଭାଜ୍ୟ ହେବ ନାହିଁ। ତାପରେ ଏହିପରି ଏଠାରେ 3960 ଅଛି। 3 ଓ 6 ହେଲା 9, ଆଉ ଗୋଟେ ସଂଖ୍ୟା ହେଉଛି 9 0 ହେଲା 9, 9ରୁ 9 ବିୟୋଗ କରିଦେବା, 0 ହେଲା, ତେଣୁ ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ସେହିପରି ଏଠାରେ 2 ଓ 4 ହେଲା 6, ପୁଣି 2 ଓ 4 ହେଲା 6, 6ରୁ 6 ବିୟୋଗ କଲେ 0, ତେଣୁ ଏହି ସଂଖ୍ୟାଟି ବିଭାଜ୍ୟ ହେବ। ସେହିପରି ଆମେ ଏଠାରେ 52,345କୁ କିପରି କରିବା? 52,345, 52,345କୁ ଆମେ କିପରି ଭାବରେ କରିବା? 5 3 ହେଲା 8, 8 5 ହେଲା 13, ଆଉ 2 ଆଉ 4 ହେଲା 6, 7 ହେଉଛି। ତେଣୁ 52,345 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏହିପରି ଭାବରେ ଆମେ କୌଣସି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ନୁହେଁ, ଆମେ ହରଣ କରି କରିପାରିବା। ଆସନ୍ତୁ ଏକ ହରଣ କରି ଆମେ ଦେଖିବା। ଆମେ ପୂର୍ବରୁ କରିଥିଲେ 616 ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେଉଥିଲା, 607 ହେଉନଥିଲା ଏବଂ 3960 ବିଭାଜ୍ୟ ହେଉଥିଲା। ଆମେ 11କୁ କରିବା। 11 ପଞ୍ଚା ହେଲା 55। 1ରୁ 5 ଗଲେ ହେବ ନାହିଁ, ଧାର ଆଣିବା। 11ରୁ 5 ଗଲେ 6, 1166। ଏହି ସଂଖ୍ୟାଟି ବିଭାଜ୍ୟ ହେଲା। ସେହିପରି ଭାବରେ ଆମେ 607କୁ କରିବା। 11 ପଞ୍ଚା ହେଲା 55, 5 7, 11 ପଞ୍ଚା 55। ଏଠାରେ ଭାଗଶେଷ 2 ରହିଲା। ଏହି ସଂଖ୍ୟାଟି ବିଭାଜ୍ୟ ହୋଇନଥିଲା। ଏହି ସୂତ୍ର ସାହାଯ୍ୟରେ ମଧ୍ୟ ଆମର ହେଲା ନାହିଁ। ତାପରେ 3960। 11 ତିରି 33, 9ରୁ 6 6, 1166, 0 0 ଆସିଲା, 11 0 0। ଆମେ ହରଣ କରି ମଧ୍ୟ ଆମେ ବିଭାଜ୍ୟତା ନିୟମକୁ ପରୀକ୍ଷା କରିଲେ।